ପୁରୀରେ ସମୂହ ବ୍ରତୋପନୟନ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ମା ଉଗ୍ରତାରା ଯୁବକ ସଂଘ ପକ୍ଷରୁ ନିଃଶୁଳ୍କ ସାମୂହିକ ବ୍ରତୋପନୟନ ସମ୍ପନ୍ନ ହୋଇଛି। କେବଳ ରାଜ୍ୟ ଭିତର ନୁହେଁ, ବରଂ ରାଜ୍ୟ ବାହାରର ଗରିବ ବ୍ରାହ୍ମଣ ପିଲାଙ୍କୁ ଧରି ପୁରୀରେ ପହଞ୍ଚିଥିଲେ ଅଭିଭାବକ। ସେମାନଙ୍କ ରହିବା, ଖାଇବା, ପିଇବା ସହିତ ବ୍ରତଘର ପାଇଁ ସବୁ ବ୍ୟବସ୍ଥା କରିଥିଲେ ଏହି ଯୁବକ ସଂଘ। ନିଜ ପିଲାଙ୍କୁ ଶ୍ରୀକ୍ଷେତ୍ର ଭଳି ପବିତ୍ର ଆଧ୍ୟାତ୍ମିକ ସହରରେ ବ୍ରତଘର କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ଅଭିଭାବକ। ନିଃଶୁଳ୍କ ସାମୂହିକ ବ୍ରତୋପନୟନ ଖଞ୍ଜା ହୋଇଥିଲେ ବ୍ରାହ୍ମଣ। ତେବେ ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ବିଧି ଅନୁଯାୟୀ ସକାଳେ ବ୍ରତୋପନୟନର ସମସ୍ତ କର୍ମ ସମ୍ପନ୍ନ ହେବା ପରେ ଅପରାହ୍ନରେ ବ୍ରତଭିକ୍ଷା, ରୋଷଣୀ ଏବଂ ରାତିରେ ମହାପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ସଂଘର ସଭାପତି ତଥା ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହା ସହିତ ସହରର ବହୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ବିଶିଷ୍ଟ ଲୋକ ଏହି ନିଃଶୁଳ୍କ ସାମୂହିକ ବ୍ରତୋପନୟନରେ ଯୋଗ ଦେଇ ନବ ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ମୁଁ ଏଠି ବହୁତ ଖୁସି, ଆଉ ତାର ବି ବାପା ନାହିଁ। ଏଠି ଯେଉଁମାନେ ସବୁ କାର୍ଯ୍ୟ କଲେ ମୁଁ ବହୁତ ଖୁସି, ଆଉ ଆପଣମାନଙ୍କୁ ଧନ୍ୟବାଦ, ଏତିକି କହିକି ରଖୁଛି।
अच्छा लग रहा है और एक सेवा की भावना भी है कि उनके कोई नहीं थे, हम लोग उनके सेवा और जो भी चीज़ है इसके लिए उनके पेरेंट्स बन के हम लोग उसका वही पुण्य का ही काम है। और वहाँ से आए हैं इतने दूर से और इतनी भीड़ में एक साथ जो हो रहा है उसमें शामिल भी है।
ଯେଉଁମାନେ କରୁଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେ ଭଲ କରୁଛନ୍ତି, ଆଉ ମୋତେ ଭାରି ଖୁସି ଲାଗୁଛି।
ପ୍ରତିବର୍ଷ ନିଃଶୁଳ୍କ ବ୍ରତପୂର୍ଣ୍ଣ ହେଉଛି। ଏହାଦ୍ୱାରା କୌଣସି ଆମେ ପଇସା ଲାଗୁନି। ଆମର ଗୋଟେ କମିଟି ସ୍ୱତନ୍ତ୍ର ଅଛି। ହାରାହାରି ଟଙ୍କା 4 ଲକ୍ଷ ଆମର ଖର୍ଚ୍ଚ ହୁଏ। ଖାଇବା, ପିଇବା, ରହିବା, ଲୁଗାପଟା ସବୁ ଆମେ ବହନ କରୁ।